ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଏବେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଦେଖିନେବା ଆଜିର ହେଡଲାଇନ୍ସ।
ଏସ୍ ନ୍ୟୁଜ୍ ଓଡିଆର ମହାପ୍ରଭାବ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପରିସରରେ ସୂଚନା ଅଧିକାରୀ ତରଫରୁ ମହାକାଳପଡ଼ା ବ୍ଲକ ପରିସରରେ ଗଣଧାରଣାରେ ବସିଥିବା ବେଳେ ଖବର ପାଇ ଆମ ଏସ୍ ନ୍ୟୁଜ୍ ଓଡ଼ିଆ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ସୂଚନା ଅଧିକାରୀଙ୍କ ପାଖରୁ ଖବର ସଂଗ୍ରହ କରି ମହାକାଳପଡ଼ା ବିଡିଓ ଦେବାଶିଷ ରାଉତ ମତାମତ ନେଇଥିଲେ। ବିଡିଓ କହିଥିଲେ 3 ଦିନ ଭିତରେ ସମାଧାନ କରିବେ ବୋଲି। ଠିକ୍ 3 ଦିନ ଭିତରେ ଦେଖିବାକୁ ମିଳିଥିଲା ରାସନ କାର୍ଡ ହିତାଧିକାରୀମାନେ ଡାଲି ଖୁସିରେ ନେଉଥିବା ଦେଖିବାକୁ ମିଳିଛି। ସୂଚନା ଅଧିକାରୀ କର୍ମୀ ଓ ଗଣମାଧ୍ୟମ ପ୍ରତିନିଧି ହସ୍ତକ୍ଷେପ ଫଳରେ ସାରା ବିଶ୍ୱ ଖାଦ୍ୟ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା। ଏହି ଯୋଜନାରେ ପ୍ରତ୍ୟେକ ହିତାଧିକାରୀଙ୍କୁ କାର୍ଡ ପିଛା 3 କିଲୋ ଡାଲି ଦେବାର ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ସରକାର। ଏହି ନିର୍ଦ୍ଦେଶକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରିଥିଲେ। ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସାଧାରଣ ଲୋକଙ୍କ ସାମଗ୍ରୀକୁ ବାଟମାରଣା କରିବା ପାଇଁ ଯୋଜନା କରିଥିଲେ ଡିଲର। କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନ, ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ସୂଚନା କର୍ମୀ ଧାରଣାରେ ବସିବାରୁ ଗଣମାଧ୍ୟମ ପ୍ରତିନିଧିମାନେ ହସ୍ତକ୍ଷେପ ପରେ ରାସନ କାର୍ଡ ହିତାଧିକାରୀମାନଙ୍କୁ ଆଜି ଡିଲରମାନେ ଡାଲି ଦେଉଥିବାର ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।